ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାକୁ ଭୋପାଳ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ତା ପୂର୍ବରୁ ମଧ୍ୟପ୍ରଦେଶରେ ଆରମ୍ଭ ହୋଇଯାଇଛି ପୋଷ୍ଟର ଯୁଦ୍ଧ। ପୂର୍ବରୁ ବିଭିନ୍ନ ଦଳ ଭିତରେ ଅନେକ ପୋଷ୍ଟର ଯୁଦ୍ଧ ଦେଖିବାକୁ ମିଳିଛି, କିନ୍ତୁ ଏବେ ମଧ୍ୟପ୍ରଦେଶରେ ଦେଖିବାକୁ ମିଳୁଛି ଏକ ନୂତନ ଧରଣର ପୋଷ୍ଟର ୱାର। କଂଗ୍ରେସ ଓ ବିଜେପି ଭିତରେ ଚାଲିଥିବା ଏହି ପୋଷ୍ଟର ୱାରକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କଂଗ୍ରେସ ଶିବରାଜକୁ କେଶରାଜ ବୋଲି ଆକ୍ଷେପ କରିଥିବା ବେଳେ ବିଜେପି କମଲନାଥଙ୍କୁ ପେ ନାଥ ବୋଲି କଟାକ୍ଷ କରିଛି। ଦେଶରେ ଏବେ ଡିଜିଟାଲ ପେମେଣ୍ଟ ସିଷ୍ଟମ ଏକ କ୍ରାନ୍ତି ଭାବରେ ଆଗେଇ ଚାଲିଛି, ଆଉ ଏହାକୁ ମାଧ୍ୟମ କରି କଂଗ୍ରେସ ଟାର୍ଗେଟ କରିଛି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ। କଂଗ୍ରେସ ମାରିଥିବା ପୋଷ୍ଟରରେ କ୍ୟୁଆର କୋଡ ମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ଫଟୋ, ଆଉ ଲେଖା ହୋଇଛି କେସ୍ ରାଜ। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ମଧ୍ୟପ୍ରଦେଶରେ ଏବେ ପିସି କାରବାର ସୀମା ଟପିଯାଇଛି। 50% କମିଶନରେ ଚାଲିଛି ସରକାର। କୌଣସି କାମ କରିବାକୁ ହେଲେ ପ୍ରଥମେ 50% କମିଶନ ଦେବାକୁ ପଡୁଛି ଶିବରାଜ ସରକାରଙ୍କୁ। ଅନେକ ଜାଗାରେ ଲାଗିଥିବା ଏହି ପୋଷ୍ଟରରେ ଲେଖାଯାଇଛି 50% ଲାଓ କାମ କରାଓ। ସେପଟେ ବିଜେପି ପକ୍ଷରୁ ମଧ୍ୟ ସମାନ ଧରଣର ପୋଷ୍ଟର ଲଗାଯାଇଛି ଭୋପାଳ ରାଜରାସ୍ତାରେ। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କମଲନାଥଙ୍କ ଚିତ୍ରକୁ ଫୋନ୍ ପେର କ୍ୟୁଆର କୋଡ୍ ମଧ୍ୟରେ ରଖାଯାଇ ଲେଖାଯାଇଛି ପେ ନାଥ। ବିଜେପି ପକ୍ଷରୁ କୁହାଯାଇଛି ଏହି କ୍ୟୁଆର କୋଡ୍କୁ ସ୍କାନ୍ କରି ନାରୀ ଅପମାନ କରୁଥିବା କମଲନାଥଙ୍କୁ ସାହାଯ୍ୟ କରନ୍ତୁ। ଚଳିତ ବର୍ଷ ମଧ୍ୟପ୍ରଦେଶରେ ହେବ ବିଧାନସଭା ନିର୍ବାଚନ, ଆଉ ନିର୍ବାଚନୀ ବର୍ଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବା ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପର ଝଡ଼। Bureau report, mobile news 24x7।